ନମସ୍କାର, ଜୟ ଜଗନ୍ନାଥ। ସବୁ କାମ ସାରି ଆମେ ଗାଧେଇ ପାଧେଇକି ବାହାରି ପଡ଼ିଥିଲୁ ନାନୀ ଘରକୁ, ମାନେ ସାଇନ୍ର ମାଉସୀ ଘରକୁ। ଜିଜୁଙ୍କ ଦେହ ଖରାପ ଅଛି ଟିକେ, ସେଥିପାଇଁ ଆସିଛୁ ତାଙ୍କୁ ମିଟ୍ କରିବାକୁ। ଏଇଠି ତା ଘରେ ପହଞ୍ଚି ଯାଇଥିଲୁ। ତା ବାଲକୋନିରେ ବସିଥିଲୁ। ଦେଖନ୍ତୁ, ତାର ବ୍ରହ୍ମକମଳ ଗଛ ଲାଗିଛି, ଲଙ୍କା ଗଛ। ଆଉ ଇଏ ହେଉଛି ମୋ ନାନୀ। ତା ବାଡ଼ିଆଡ଼େ ଟିକେ ବୁଲିଥିଲି। ଏ ତାର ଲିଚୁ ଗଛ। ଆଉ ଏଇ ଘର ସବୁ ତାର ଭଡ଼ାରେ ଲାଗିଛି। ଆଉ ଏଇ ଘରେ ଉପରେ ସେମାନେ ରହୁଛନ୍ତି, ତଳେ ଭଡ଼ାରେ ଲାଗିଛି। ଆଉ ଏଠି ସାଇନ୍ ଖେଳୁଥିଲା, ବାଲକୋନିରେ ସବୁ ବସିଥିଲୁ। ଶୀତ ତ ବହୁତ ଲାଗୁଥିଲା, ଖରାରେ ବସିଥିଲୁ। ଏଠି ସାଇନ୍ କେମିତି ଖେଳୁଛି ଦେଖନ୍ତୁ। ଆଉ ଖାଇ ପିଇକି ଆମେ ଟିକେ ରେଷ୍ଟ ନେଇଥିଲୁ। ସାଇନ୍ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଛି, ଦିଦି ଯାଇକି ଡ୍ରେସ୍ ନେଇ ଆସିଥିଲା। ଏଇଠି ସାଇନ୍ ତା ଭାଇ କୋଳରେ ବସିକି ଖେଳୁଛି। ଇଏ ହେଉଛି ଦିଦିର ପୁଅ। ଆଉ ଆପଣମାନେ ଟିକେ ପ୍ରେ କରିବେ କି ମୋ ଜିଜୁଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଆମେ ସନ୍ଧ୍ୟାରେ ବାହାରି ଆସିଥିଲୁ, ସାଇନ୍ ଶୋଇପଡ଼ିଥିଲା।